ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି, ଖୁସିରେ ଅଛି। ଚାଲନ୍ତୁ ଗୋଟେ ବ୍ଲଗ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, କିନ୍ତୁ ଓ ମୁଁ ଜୋତା ଧରିକି ବସି ପଡ଼ିଛି ସକାଳୁ। ଓ ମୁଁ ଜୋତା ଧରିକି କେମିତି ଦେଖ ବସି ପଡ଼ିଛି। ଏଇଠି ନାଇକ ସାର୍ ବସିଛନ୍ତି, ମୁଁ ଏଇଠି ଜୋତା ଏଇ ସଫା କରି ସାରିଲିଣି।
କଣ ମାଗିଛୁ?
ସେ ଓ ମୁଁ ଗୋଟେ ଦେଖ କେମିତି ଜିଦ୍ଦି କରିକି।
कुछ तो दाल में काला है। नहीं तो ऐसे तुम थोड़ी मानने वाला। ऐसे दीदी का जूता पॉलिश करना, तू फेंकने वाला है, पॉलिश करेगा। कुछ तो दाल में काला है।
ହିନ୍ଦୀ ନାହିଁ।
कुछ तो रिश्वत मांगा होगा।
नहीं, दीदी पूरी काली।
ସିଏ କଲେଜରୁ କଣ ମିଳିଲେ ତା ପାଇଁ ଆଣିବ ବୋଲି, ସେ ପିକନିକ୍ କରିବେ, ସେଇଥିପାଇଁ ସେ ତା ଜୋତା ପଲିସ କରିଦେଉଛି ଦେଖନ୍ତୁ।
ଓହୋ, କଲେଜରେ ମିଳିଲେ ଆଣିବ।
ହଁ।
ଏ ଦେଖ ଜୋତା।
ତା ପାଇଁ ଆଣିଦବ ବୋଲି କହିଦେଇଛି ତ।
ପ୍ୟାଣ୍ଟରେ ଲାଗିଲା।
ସେଇଥିପାଇଁ ସେ ତା ଜୋତା ପଲିସ କରୁଛି ଆଉ।
ଭଲ ପ୍ୟାଣ୍ଟ ସବୁ ନଷ୍ଟ କରିଦେଲା।
ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର ଏଇଟା ମୁଁ ସକାଳୁ ସକାଳୁ ଏ ଜୋତାରା ପଲିସ କରିସାରିଲିଣି। ପଲିସ କରିକି ରଖିଦେବା। ଏଇଠି ଜୋତା ପଲିସ କରିସାରିଲିଣି। ଏଇଟା କରିବି, ଦେ ମୋତେ, ଦେ ଦେ ମୋତେ କରିବି ଦେ। ଯଦି ଜୋତାଟା ପଲିସ କରିବି ଦେ।
नहीं।
ଦେ ନାହିଁ କ'ଣ ଦେ।
नहीं नहीं।
ନାଇଁ ତ ତା ଓ
नहीं।
ଦେ, ମୁଁ କଲି।
ଧୀରେ କାଇଁ ଲାଗିଛୁ?
ସବୁଟା ସବୁଟା ପଲିସ କରିଦେଲିଣି, ଆଉ କଣ ପଲିସ କରିଦେଲି?
ଜୋତାରା ପଲିସ କରିକି ରଖିଦେଲେ ଆଉ ଆଜିଠୁ ଆଉ ଜଲ୍ଦି ବାହାରିବାକୁ ଭଲ ସୁବିଧା ହେବ। ନହେଲେ ଆଉ ଥରେ ଜୋତା ପଲିସ କରିବାକୁ ପଡ଼ୁଛି, ବାହାରିବାକୁ ପଡ଼ୁଛି। ଜୋତାରା ପଲିସ କରିକି ରଖିଦେବି। ସକାଳୁ ସକାଳୁ ଲାଗି ପଡ଼ିଛୁ ଜୋତା ପଲିସରେ ମା ପୁଅ। ଆଜି ସେକେଣ୍ଡ ସଟରଡେ ଛୁଟି ଅଛି, ଆଉ ସେଇଥିପାଇଁ ଜୋତା ପଲିସ କରିକି ରଖିଦେବୁ। ଆଉ ଜୋତାରେ ରଖିଦେବା। ଏଇଠି ସବୁ ବସି ପଡ଼ିଛନ୍ତି ଦେଖନ୍ତୁ, ସେ ମୁଢ଼ି ଖାଇବାରେ ବସିଛନ୍ତି, ମୁଢ଼ି ମିକ୍ସଚର। ଦିଅ। ଏଇଠି ଦେଖନ୍ତୁ, ଜୋତା ଷ୍ଟାଣ୍ଡରେ ରଖିଦେଲେ ଟେନସନ୍ ନାହିଁ।
ଗୋଟେ କାମ କରିବା।
ହଁ।
ଟାୟାରଟା ଖୋଲିକି ନେଇଯିବା ପୁରା ଟାୟାର ସହିତ। ନେଇକି କରିକି ଆଣିବା ନାଇଁ?
ହଁ, ସେମିତି କରିବୁ। ତୁ ତାଙ୍କ ସାଙ୍ଗରେ ଯିବୁ ଘରୁ। ଓମ୍ ବାବାଙ୍କ ସାଙ୍ଗରେ ପଳେଇବୁ। ସାଙ୍ଗମାନେ, କିନ୍ତୁ ଓମ୍ କାମରେ ଲାଗିଯାଇଛି। ଏପଟେ ବି ନାୟକ ସାର୍ ସେଠି କାମରେ ଲାଗିଛନ୍ତି ଏଇଠି।
ଓମ୍ ଆମର ଆଇଲେ ଖାଲି ବୁଲିବା।
ତମେ ବେଶୀ ବଡ଼ ପଥର ଉଠନି, ତମ ଅଣ୍ଟା କ'ଣ ହେଇଯିବ। ଏଇଟା କ'ଣ କରିବ?
ଏଠି ଆବଧି କଲା ଭଳି ନଥିଲେ ଏଟା ଗଡ଼ି ପଡ଼ିବ।
ଗଡ଼ି ପଡ଼ିବ। ଏଠି ଦେଖନ୍ତୁ, ଏଠି ନାୟକ ସାର୍ କେମିତି କାମ କରୁଛନ୍ତି। ସେଇଠି ଓମ୍ ବି ଦେଖନ୍ତୁ କେମିତି କାମ କରୁଛି।
ସବୁବେଳେ ତ କରିହବନି।
ଏଠି ଦେଖନ୍ତୁ, ଏଇଠି କାମରେ ସବୁ ଲାଗି ଯାଇଛନ୍ତି। ଏଇ ରାସ୍ତାଟା ତିଆରି ହେବ ଆଜି। ଏଇଠି ସବୁ ଗାଡ଼ି, ଏପଟୁ ଗାଡ଼ି ଆସିଲେ ସାଇଡ଼୍ ହେଇଯାଉଛି ଆଉ ଗାଡ଼ିରେ।
ଠିକ୍ ରାସ୍ତାଟା ହେଇନି ଯୋଉ। ଆଜି ନାୟକ ସାର୍ ଲାଗିଛନ୍ତି ଆଉ କାମରେ ଆଉ। ହଁ, ସେତିକିରେ ଥାଉ। ହୁଁ, ସେତିକିରେ ଥାଉ। ହେଇଆଡ଼େ ଟିକେ ମାଟି ପକେଇଲେ ଗଛ ଲଗେଇବା। ହଁ, ଯାଉଛି। ଓ ଓମ୍ କାମ କରିକି ପୁରା ହାଲିଆ ହେଇଗଲା ଯେ କହୁଛି ପାଣି ଦିଅ। ପାଣି ଦେବା ତାକୁ। ଦେଖନ୍ତୁ, କାଲି ନୟାଗଡ଼ ଯାଇଥିଲେ ଯେ ଆଖୁ କେମିତି ଆଣିଛନ୍ତି ନାୟକ ସାର୍। ଆମେ କାଲି ଏଠୁ ଆଖୁ ଖାଇଛୁ ଦୁଇ ଚାରି ପାଣି ଧରିକି। ଓମ୍ ପିଇବ ପାଣି। ହେଇଠି ନେ, ଏଇଠି ପାଣି। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଆମେ ସବୁ ନାୟକ ସାର୍ ଓ ମୁଁ ସବୁ ଖାଇବାକୁ ବସି ପଡ଼ିଛୁ। ଦେଖନ୍ତୁ, ବ୍ରେଡ଼, ରୁଟି, ବରା, ଘୁଗୁନି ସବୁ। ଦେଖନ୍ତୁ, ଭୋକ ଲାଗିଲାଣି। ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ଏବେ ନ ଖାଇଲା ପର୍ଯ୍ୟନ୍ତ କଥା ବାହାରିବନି ମୋର।
ବାଲି ତ ମୁଁ
ଏଇଠି ସମସ୍ତେ ଖାଇବାକୁ ବସି ପଡ଼ିଛନ୍ତି, ଦେଖନ୍ତୁ।
ବାଲି ତ ମୁଁ କହୁଛି, ଭୋକ ତମକୁ କି ଲାଗିଲା?
ବାଲି ନାୟକ ସାର୍ ବୋହୁଥିଲେ, ତାଙ୍କୁ ଭୋକ ନ ଲାଗିକି ମୋତେ ହଁ, ସେ ବୋହୁଥିଲେ ନା, ମୋତେ ସେଇଥିପାଇଁ ଭୋକ ଲାଗୁଛି ଆଉ।
ଅର୍ଦ୍ଧାଙ୍ଗିନୀ ନା।
ସେଇଥିପାଇଁ ଆଉ। ଦେଖନ୍ତୁ, ଏଠି ଖାଇବାକୁ ସମସ୍ତେ ବସି ପଡ଼ିଛୁ। ଏଠି ଓମ୍ ବି ଖାଉଛି, ଦେଖନ୍ତୁ।
ଯୋଉ ରୋଡ ସାଇଡ୍ ଖାଲି ଦେଲି, ଟିକେ ଢଙ୍ଗରେ ତ ଥୋଇବା କଥା।
ରୁଟିଟା ଏଇଥିରେ ଥିଲା ତ, ସେଇଥିପାଇଁ ଏଇଠି ରାତିରେ ରୁଟିଟା ରାତିରେ ରଖା ହେଇଥିଲା, ଯେଉଁ ବଳିଥିଲା, ସେଇଥିପାଇଁ ଆଣିଲି ହେରି ଏଥିରେ। ଆଉ କ'ଣ, ଆଉ ବ୍ରେଡ଼୍ ଅଛି, ଜାଣେ ବ୍ରେଡ଼୍ ଅଛି, ଆଣିବ ଜାଣିକି ଆସିବ, ବ୍ରେଡ଼୍ ଅଛି।
ତମେ କଷ୍ଟ ସେ ବଳି ଜାଣିଛ ନା?
ଆଗକୁ ବସିଛନ୍ତି ଏଇଠି। ଆଉ ଚାଲନ୍ତୁ, ମୋ ପାଇଁ ବାଢ଼ିକି ଆଣିବି ଲୁଣ ମରିଚ ତ।
ଆଉ ଫୁଲ ଲୁଣ ମରିଚକୁ ଖାଲି କରିଦେବୁ ଯଦି ଚାଟି ଦଉଛନ୍ତି।
କ'ଣ କ'ଣ ଖାଇଛୁ?
ବିନ୍ସ କଲେ ଖାଇବେନି, ପୋଟଳ କଲେ ଖାଇବେନି, ଭେଣ୍ଡି କଲେ ଖାଇବେନି, ପତ୍ରକୋବି ତରକାରୀ ଟିକେ ଖାଇବେ।
ଆଜି ତ ପତ୍ରକୋବି ହେଇଥିଲା।
ପତ୍ରକୋବି।
ଡାଲି ପତ୍ରକୋବି ହେଇଥିଲା।
ଖାଇଛନ୍ତି ପତ୍ରକୋବି। ତେଣୁ ଧନ୍ୟବାଦ ଏଇ ଟମାଟୋ, ଲୁଣ ମରିଚ, ବାଇଗଣ ପାଇଁ। ମୋର ବି ଲୁଣ ମରିଚ ଛାଡ଼ିକି ଇଚ୍ଛା ହଉନି। ତରକାରୀଟା ବି ସ୍ୱାଦ ହଉନି।
ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye.